ବିବାହ ଉତ୍ସବ ଅବସରରେ ବୃକ୍ଷରୋପଣ ଏବଂ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଗଡ଼ିଶାଗୋଦା ଗ୍ରାମର ଚନ୍ଦ୍ରକାନ୍ତ ମଙ୍ଗରାଜଙ୍କ ଜ୍ୟେଷ୍ଠ ପୁତ୍ର ପ୍ରିୟବ୍ରତ ପିଙ୍କୁ ଏବଂ ନବବଧୂ ତୃପ୍ତିମୟୀ ପାପାଲିଙ୍କ ବିବାହ ଉତ୍ସବରେ ଗୋପୀନାଥ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 100ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସିତ ହୋଇଥିଲେ। ସେଥିମଧ୍ୟରୁ 10 ଜଣ ବ୍ୟକ୍ତି ଅସ୍ତ୍ରୋପଚାର ପାଇଁ କଟକ ରୋଟାରୀ ଚକ୍ଷୁ ଚିକିତ୍ସାଳୟକୁ ଯାଇଥିଲା ଏବଂ ଚିକିତ୍ସିତ ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଔଷଧ ଏବଂ ଚଷମା ଯୋଗାଇ ଦିଆଯାଇଥିଲା। ଏହି ଅବସରରେ ନବଦମ୍ପତି ଆଗାମୀ ଦିନରେ ବୃକ୍ଷରୋପଣ କରିବା ସହିତ ତାର ଯତ୍ନ ନେବା ପାଇଁ ଶପଥ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅଧ୍ୟାପକ ପ୍ରଦୀପ କୁମାର ବିଶ୍ୱାଳ, ଯୁବ ସାମ୍ବାଦିକ ଜ୍ଞାନରଞ୍ଜନ ଦାସ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।